ଭୁବନରେ ହେବ ଇଣ୍ଡୋର ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ ଭୁବନବାସୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ଇଣ୍ଡୋର ଷ୍ଟାଡିୟମ ପାଇଁ ଭୁବନ ଯୁବ କ୍ରୀଡ଼ାବିତମାନଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବାକୁ ଯାଇ ଭୁବନର ପ୍ରସିଦ୍ଧ ଶୈବପୀଠ ବାବା ବୁଧେଶ୍ୱର ପୀଠ ନିକଟରେ 6 କୋଟି 46 ଲକ୍ଷ 12 ହଜାର ଟଙ୍କା ବ୍ୟୟରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନବୀନ ପଟ୍ଟନାୟକ କ୍ରୀଡ଼ା ଭିତ୍ତିଭୂମି ବିକାଶ ଯୋଜନାରେ 89ଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ ଯେତେବେଳେ ନିର୍ମାଣ ହେବା ପାଇଁ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି 693 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ଏବଂ 18 ମାସ ମଧ୍ୟରେ ଏ କାର୍ଯ୍ୟକ୍ରମ ସରିବ। ସେତେବେଳେ ଢେଙ୍କାନାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଦୁଇଟି, ଗୋଟିଏ ଭୁବନ ଏନ୍ଏସିରେ ଆଉ ଗୋଟିଏ ହିନ୍ଦୋଳ ଏନ୍ଏସିରେ, ଦୁଇଟି ଜାଗାରେ ନିର୍ମାଣ ହେବ 6 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ। ତେଣୁ ଆଜି ଭୁବନ ଏନ୍ଏସିର ସମସ୍ତେ ଯୁବକ ବନ୍ଧୁମାନେ, କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜନପ୍ରତିନିଧି ଏବଂ କ୍ରୀଡ଼ାବିତମାନଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେଇ ପରାମର୍ଶ କ୍ରମେ 5ଟି ସୂତ୍ର ଆଧାରରେ ଆଜି ଗୋଟିଏ ବିଜୁ ପଟ୍ଟନାୟକ ମଲ୍ଟିପର୍ପୋଜ ଇଣ୍ଡୋର ହଲ୍ ଯେତେବେଳେ ନିର୍ମାଣ ହେବ, ଇଣ୍ଡୋର ଷ୍ଟାଡିୟମ, ତେଣୁ ସମସ୍ତଙ୍କ ପାଇଁ, ଏ କ୍ରୀଡ଼ାବିତମାନଙ୍କ ପାଇଁ ଏବଂ ଯୁବବର୍ଗ ମାନଙ୍କ ପାଇଁ, ଯେହେତୁ ଆଜି ହେଉଛି ଆନ୍ତର୍ଜାତିକ ଯୁବ ଦିବସ, ତେଣୁ ଆଜିର ଦିନରେ ଭୁବନ ଏନ୍ଏସିର ସବୁ ଯୁବକ ସାଥୀମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଖୁସିର ଦିନ। ଏବଂ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କର ନେତୃତ୍ୱରେ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ଆଜି ସଂକଳ୍ପ ନେଲୁ।
ରାଜ୍ୟ ଖଣି ଇସ୍ପାତ ଓ ପୂର୍ବ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି ନିଜ ନିର୍ବାଚନ ମଣ୍ଡଳୀ ଭୁବନ ଗସ୍ତରେ ଆସି ଭୁବନ ଡାକବଙ୍ଗଳାଠାରୁ ଏକ ପଦଯାତ୍ରା ଯୋଗେ ବାଜିରାଉତ କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆୟୋଜିତ କୃତଜ୍ଞତା ଜ୍ଞାପନ ସଭାରେ ଉପସ୍ଥିତ କର୍ମୀ ଏବଂ ସାଧାରଣ ଜନତାକୁ ସମ୍ବୋଧନ କରିବା ସହିତ ଭୁବନର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କରିଥିଲେ।
ରାଜ୍ୟରେ 18ଟି ସମସ୍ତ 89ଟି ଆମର ଇଣ୍ଡୋର ଷ୍ଟାଡିୟମ ହେବ, ତାର ଭିତରୁ ଭୁବନରେ ଗୋଟିଏ ହେଉଛି। ଆମ ଜିଲ୍ଲାରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ହେଉଛି ଏବଂ ଏଇ ଇଣ୍ଡୋର ଷ୍ଟାଡିୟମ ବହୁମୁଖୀ କାର୍ଯ୍ୟକ୍ରମ କରିବ। ସେଥିରେ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଏବଂ କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବରେ ହସ୍ପିଟାଲ ଆବଶ୍ୟକତା ପଡ଼ୁଥିଲା, ସେ ହସ୍ପିଟାଲ କାର୍ଯ୍ୟ ମଧ୍ୟ ଏଇ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତେ ଭୁବନବାସୀ ଆଜି ମୁଖ୍ୟମନ୍ତ୍ରୀ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ଅଳ୍ପ ଦିନ ସମୟ ପୂର୍ବରୁ ସେମାନେ ଯେଉଁ ଆପତ୍ତି କରିଥିଲେ ଯେ ଆମର ଇଣ୍ଡୋର ଷ୍ଟାଡିୟମ, ତାକୁ ସେ ଗ୍ରହଣ କରିଛନ୍ତି।
ଏହି ଅବସରରେ ରାଜ୍ୟ ଯୁବ ବ୍ୟାପାର ଅଧ୍ୟକ୍ଷ ବିଜୟ ନାୟକ, ଜିଲ୍ଲା ଯୁବ ସଭାପତି ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଭୁବନ ନଗର ସଭାପତି ନନ୍ଦ କିଶୋର ସାହୁ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ସଞ୍ଜୀବ ପୃଷ୍ଟି ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ସମସ୍ତ ଭୁବନର କ୍ରୀଡ଼ାପ୍ରେମୀ ଏବଂ ଯୁବକ ବନ୍ଧୁମାନେ ଜୁଲାଇ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର 5T ସଚିବ ମହୋଦୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏକ ନିବେଦନ କରିଥିଲୁ ଯେ ଆମ ଭୁବନରେ କ୍ରୀଡ଼ାର ବିକାଶ ପାଇଁ, ଏବେ ଦେଖୁଥିବେ ଭାରତରେ ଯେଉଁ କ୍ରୀଡ଼ାର ଯେଉଁ କ୍ରେଜ୍, ଅଲମ୍ପିକ୍ ପରେ ଭୁବନରେ କ୍ରୀଡ଼ାର ବିକାଶ ପାଇଁ ଆମେ ଗୋଟେ ଇଣ୍ଡୋର ଷ୍ଟାଡିୟମର ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଥିବାରୁ ଆମେ ବହୁତ ଖୁସି। ଭୁବନବାସୀଙ୍କ ତରଫରୁ, ବିଶେଷ କରି ଯୁବ ଛାତ୍ରଙ୍କ ତରଫରୁ ତାଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।